ହ୍ୟାଲୋ ଗାର୍ଡ଼େନର୍ସ, ନମସ୍କାର କରୁଛି ମୁଁ ମୋର ନୂଆ ଏକ ବ୍ଲଗ୍କୁ। ମୁଁ welcome କରୁଛି ମୋର ଚ୍ୟାନେଲକୁ, ବିକାଶ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି ଗୋଟେ ବଢ଼ିଆ ସୁନ୍ଦର କେୟାର ଟିପ୍ସ, ଯେଉଁଟାକି ଆମର ରଜନୀଗନ୍ଧା ଗଛ ଉପରେ ଆପ୍ଲାଏ କରିପାରିବ। ଆପଣଙ୍କ ରଜନୀଗନ୍ଧା ଗଛରେ ଫୁଲ, ସମସ୍ତଙ୍କର ଫୁଲ ଗଛରେ ଫୁଲ ଫୁଟୁଛି ରଜନୀଗନ୍ଧା, କିନ୍ତୁ ଆମର ଘରେ କାହିଁ ରଜନୀଗନ୍ଧା ଫୁଲ ନ ଫୁଟି ପାରିବ? ସେଥିଲାଗି ଦେଖନ୍ତୁ, ସର୍ବପ୍ରଥମେ ମୁଁ ମୋର ପଟ୍ରେ ଥିବା ରଜନୀଗନ୍ଧା ଗଛକୁ କାଢ଼ି ଦେଇଛି ଭଲ ଭାବରେ। ତାପରେ କ'ଣ କରିଛି ଦେଖନ୍ତୁ, ତା ଦେହରେ କେତେ ରୁଟ୍ ବାଉଣ୍ଡ ହେଇଯାଇଛି। ମୋ ରୁଟ୍ ବାଉଣ୍ଡ ହେଇଯାଇଥିଲା ବୋଲି ଏଥିରେ ରଜନୀଗନ୍ଧା ଫୁଲ ଫୁଟୁନଥିଲା। ମୁଁ ପ୍ରଥମେ କ'ଣ କଲି, ସର୍ବପ୍ରଥମେ ଏଟାକୁ ବାହାର କରିଦେଲି। ବାହାର କଲା ପରେ ତାର ରୁଟ୍ କିଛି ତଳକୁ ଏମିତି କାଟିଦେଲି। ଏଇଥିରେ ମଲ୍ଟିପୁଲ୍ ବଲ୍ବସ୍ ଅଛି। ଯଦି ତୁମେ ଚାହିଁବ ଆକୁ ମଲ୍ଟିପୁଲ୍ ପଟ୍ରେ ମଧ୍ୟ ଗ୍ରୋ କରିପାରିବ, ନହେଲେ ସେଇ ଗୋଟିଏ ପଟ୍ରେ ମଧ୍ୟ ଲଗାଇ ଦେଇପାରିବ। କାଢ଼ିବା ପୂର୍ବରୁ ଆଗେ ସେ ମାଟି ଗୁଡ଼ାକ ଭଲ ଭାବରେ ସଫା କରିଦେବା। ଦେଖିବା କେତେ ଗୁଡ଼ିଏ ବଲ୍ବ ଅଛି। ନୂଆ ନୂଆ ସବୁ ଏଇ ବଲ୍ବ ବାହାରୁଛି, ପ୍ଲାଣ୍ଟ ଗ୍ରୋ ହେଉଛି, ନୂଆ ନୂଆ ଗ୍ରୋଥ୍ ହେଉଛି। ତୁମେ ଚାହିଁଲେ ଆକୁ ମଧ୍ୟ ସେପାରେଟ୍ କରି ନପାର। ଯଦି ବି ସେପାରେଟ୍ କରୁଛ, ଟିକେ ଧ୍ୟାନର ସହିତ କରୁଥିବେ, କାହିଁକିନା ବର୍ତ୍ତମାନ ତା'ର ଗ୍ରୋଇଂ ଟାଇମ୍। ସିଏ ବହୁତ ନୂଆ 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 ବେବି ପ୍ଲାଣ୍ଟ ବାହାରୁଛି ସବୁ ତା ମୂଳରୁ। ସେଥିଲାଗି ମୁଁ ଆକୁ ଆଉ ମଲ୍ଟିପୁଲ୍ କରୁନାହିଁ, ସେଇ ଗୋଟିଏ ପଟ୍ରେ ଲଗାଇଦେବି। ଆକୁ ବାହାର କଲା ପାଇଁ, ଲଗାଇବା ପାଇଁ ଯେଉଁ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିବାକୁ ପଡ଼ିବ, ମୁଁ ସେଥିପାଇଁ କିଛି ସଏଲ୍ ମିଡ଼ିଆ ପ୍ରସ୍ତୁତ କରିଦେଇଛି, ଯେଉଁଥିରେ ଏଇ 4ରୁ 5 ପ୍ରକାର ସଏଲ୍ ଅଛି। ପ୍ରଥମେ ଇଏ ତ ହେଲା ଆମର ଗାର୍ଡ଼େନ୍ ସଏଲ୍, ଯେଉଁଥିରେ କି କିଛି ପରିମାଣରେ ବାଲି ମିଶିକି ରହିଛି। ତାପରେ କିଛି ଆଇଲା ଗୋବର ଖତ। ଇଏ ଆମର ଚାହାପତି। ଚାହାପତି ଆମର ଚାହା ବ୍ୟବହାର କରିସାରିଲା ପରେ ଯେଉଁଟା, ଏଇ ହ୍ୱାଇଟ୍ଟା ହେଲା ନିମ୍ ସାଇଡ଼୍ ପାଉଡ଼ର, ଯାହା ମୁଁ ନିମଖଲି ବଦଳରେ ୟୁଜ୍ କରିସାରିଛି। ଏଥିରେ ମୁଁ କିଛି ଫଙ୍ଗିସାଇଡ଼୍ ପାଉଡ଼ର ମଧ୍ୟ ମିଶାଇ ଦେଇଥିଲି, ସେଇଟା ଗୋଟିଏ କରିଦେଇଛି। ଏଇଟା କିଛି ରହିଲା କଦଳୀ ଚୋପାର ଫର୍ଟିଲାଇଜର୍, ଆଉ ଇଏ ହେଲା କୋକୋପିଟ୍। ଆକୁ ମୁଁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେଇଯିବି। ମିକ୍ସ କଲାବେଳେ ଧ୍ୟାନ ଦେଇଥିବେ, ଆମର ବାଲିର ପରିମାଣ ଟିକେ ଅଧିକ ରଖିବା, ଯେହେତୁ ବର୍ଷା ଦିନ, କାଳେ ଆମର ଏଥିରେ ଫଙ୍ଗସ୍ ଲାଗିଯିବ କି ପାଣି ଜମିକି ରହିକି ବଲ୍ବ ଗୁଡ଼ା ପଚିଯିବ। ସେଥିଲାଗି ଆମେ ଏଥିରେ ଟିକେ ବାଲିର ପରିମାଣ ରଖିବା। ମୁଁ ବାଲିର ପରିମାଣ ଦେଇଦେଇଛି। ଆଉ ତାପରେ ଯେଉଁ ପଟ୍ରେ ବି ଆପଣ ଲଗାଉଛନ୍ତି, ସେଥିରେ ଟିକେ ଡ୍ରେନେଜ୍ ହୋଲ୍ଟା ଭଲ ରଖିବାକୁ ଚେଷ୍ଟା କରିବେ। ଯେତେ ଭଲ ଡ୍ରେନେଜ୍ ହୋଲ୍ ରହିବ, ଗଛ ବି ସେତେ ଭଲରେ ଗ୍ରୋ କରିବ। ଡ୍ରେନେଜ୍ ହୋଲ୍ ରଖିବ ତା ମାନେ ନୁହେଁ ଯେ ଡ୍ରେନେଜ୍ ହୋଲ୍ ବାଟେ ଯେମିତି ମାଟି ମଧ୍ୟ ବୋହିଯିବ। ଡ୍ରେନେଜ୍ ହୋଲ୍ ଆମେ ରଖିବା, କିନ୍ତୁ ଡ୍ରେନେଜ୍ ହୋଲ୍କୁ ବନ୍ଦ କରିକି ରଖିବା। କାହା ଦ୍ୱାରା? ଯାହା ସାହାଯ୍ୟରେ ଖାଲି ପାଣି ଯିବ, କିନ୍ତୁ ମାଟି ଯିବ ନାହିଁ। ଦେଖନ୍ତୁ, ମୁଁ ଏଇ ପଟ୍ରେ ଗଛଟିକୁ ଲଗେଇବି, ସେଥିଲାଗି ମୁଁ ଏ ପଟ୍ଟାକୁ ଭଲସେ ସଫା କରିଦେଉଛି। ସଫା କରିଦେଲେ ଦେଖନ୍ତୁ, ଆ ଦେହରେ ମୋର ଡ୍ରେନେଜ୍ ହୋଲ୍ ବି ଅଛି କେତେ ବଢ଼ିଆ ସେ, 4ରୁ 5ଟା ଡ୍ରେନେଜ୍ ହୋଲ୍। ମୁଁ ଏ ଡ୍ରେନେଜ୍ ହୋଲ୍କୁ ବନ୍ଦ କରିବା ପାଇଁ ଗୋଟେ ଭଲ ଜିନିଷର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏ ଡ୍ରେନେଜ୍ ହୋଲ୍କୁ ବନ୍ଦ କରିବା ପାଇଁ ଏଇ ନଡ଼ିଆ କତାର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ମଧ୍ୟ ନଡ଼ିଆ କତା ସାହାଯ୍ୟରେ ଡ୍ରେନେଜ୍ ହୋଲ୍କୁ ବନ୍ଦ କରିପାରିବେ। ଇଏ ମଧ୍ୟ ୱେଷ୍ଟ ହେଲା ପରେ ଗୋଟେ ଭଲ ଫର୍ଟିଲାଇଜର୍ ମଧ୍ୟ କାମରେ ଆସିବ। ଏ ଦେଖନ୍ତୁ, ଡ୍ରେନେଜ୍ ହୋଲ୍କୁ କଭର୍ କରିଦେଲେ, ଏମିତିରେ ନଡ଼ିଆ କତାରେ କଭର୍ କରିଦେଲି ମୁଁ, ଦେଖନ୍ତୁ। ତାପରେ ଆମେ ଆ ଦେହରେ କିଛି ପରିମାଣର ମାଟି ଦେଇଦେବା। ମୁଁ କିଛି ପରିମାଣର ମାଟି ଦେଇଦେଲି। ତାପରେ ଆକୁ ଆମେ ଆକୁ ଯଦି ପାରିବ ଟିକେ ଫଙ୍ଗିସାଇଡ଼୍ ପାଉଡ଼ରରେ ମଧ୍ୟ, ଲିକ୍ୱିଡ଼ରେ ମଧ୍ୟ ଟିକେ ବୁଡ଼େଇକି ରଖିଦେବ। କିନ୍ତୁ କିଛି ବି ମୋ ମତରେ ବୁଡ଼େଇକି ରଖିବାର ଆବଶ୍ୟକ ନାହିଁ। ଏମିତି ଆମେ ଡାଇରେକ୍ଟ ପୋତିଦେବା। ମୁଁ ଆର ଅଗର ପତ୍ର ଗୁଡ଼ାକ କାହିଁକି କାଟି ଦେଇଛି? କାହିଁକି ନା ଏଇଟା ଲଗାଇବା ପାଇଁ ଅସୁବିଧା ହେବ। ଆଉ ଯଦି ବି ଗ୍ରୋ ବଲ୍ଟା ଆମର ବଢ଼ିବ, ଟିକେ ପତ୍ର କାଟିଦେଲେ ସେ ଫୁଲ ଦେବାକୁ ଚେଷ୍ଟା କରିବ। ନହେଲେ ଏମିତି ସାରା ଜୀବନ ଆପଣ ପତ୍ରକୁ ଯଦି ସୋର ହିସାବରେ ବଞ୍ଚେଇକି ରଖିବାକୁ ଚାହୁଁଛନ୍ତି, ସାରା ଜୀବନ ଆମର ଆପଣଙ୍କର ଏମିତି ପତ୍ର ବଢ଼ୁଥିବ, କିନ୍ତୁ ତା ଦେହରେ କୌଣସି ଫୁଲ ଫୁଟିବନି। ସେଥିଲାଗି ମୁଁ ପତ୍ରଟା କାଟି ଦେଇଛି। ମନେ ରଖିବେ, ଯେଉଁ ବି ପଟ୍ ଲଗେଇବେ ତାକୁ ଟିକେ ସବୁବେଳେ ମଝିଆ ମଝି ଏଥିରେ ରଖୁଥିବେ। ବର୍ତ୍ତମାନ ଏ ଗଛ ଲାଗିଗଲା। ଆପଣମାନେ ଚାହିଁଲେ ଆ ଦେହରେ ମଧ୍ୟ ପାଣି ଦେଇପାରିବେ, ପାଣି ନ ଦେଇ ବି ପାରିବେ। ଯେହେତୁ ଏଇଟା ବର୍ତ୍ତମାନ ବର୍ଷା ସିଜନ୍, ବର୍ଷା ତ ଲାଗିକି ରହୁଛି, ବାରମ୍ବାର ବର୍ଷା ହେଉଛି, ସେଥିଲାଗି ମୁଁ ଆ ଦେହରେ ପାଣି ଦେଉନି, ସେମିତି ୟାକୁ ଡାଇରେକ୍ଟ ରଖିଦେଉଛି। ଆଉ ଆ ଦେହରେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ପାଣି ଦେବି, ଆ ଦେହରେ ମୁଁ କଦଳୀ ଚୋପାର ଫର୍ଟିଲାଇଜରଟା ଦେବି, ଯେଉଁଟାରେ କି ପଟାସ ପରିମାଣ ଟିକେ ଅଧିକ ଅଛି, ଆଉ ଯାହାଦ୍ୱାରା କି ସିଏ ଆମର ଗଛରେ ଫୁଲ ଭରିଦେବ। ତାହେଲେ ଏମିତି ଆପଣମାନେ ଆପଣଙ୍କ ରଜନୀଗନ୍ଧା ଗଛକୁ ଟିକେ କହିଲା ଭଳିଆ ଟିକେ କେୟାର କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଗାର୍ଡ଼େନ୍ ମଧ୍ୟ ରଜନୀଗନ୍ଧା ଫୁଲରେ ମହକିବ। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ବି ମୁଁ କିଛି ଭୁଲ କଲି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆପଣମାନେ ବି ଯାଆନ୍ତୁ, ଆପଣଙ୍କ ରଜନୀଗନ୍ଧା ଗଛକୁ ଏମିତି ଟିକେ ଯତ୍ନ ନେଇଯାଆନ୍ତୁ, ଆଉ ରଜନୀଗନ୍ଧାର ବାସ୍ନାରେ ଆପଣଙ୍କର ବଗିଚାକୁ ଖେଳାଇ ଦିଅନ୍ତୁ। ଗଛ ଲଗାନ୍ତୁ, ଖୁସିରେ ରୁହନ୍ତୁ। ବାଏ।